ଲଗାଣ ବର୍ଷାନେ ବେହାଲ ବଲାଙ୍ଗୀରବାସୀ। ବୁଧବାରନୁ ସହରନେ ଲାଗି ରହିଥିବାର ବର୍ଷାର ଲାଗି ରୋଡ ରାସ୍ତା ସବୁନେ ପାଏନ୍ ଜମିକିରି ବଏଟ୍ର ଭ୍ରମ ସୃଷ୍ଟି କରିଛେ। ଏନ୍ତାକି ସହରର ଭିନ୍ନ ଭିନ୍ନ ଅଞ୍ଚଳନେ ଘରମାନକେ ଭିଲ୍ ପାଏନ୍ ଢୁକିଛେ, ଯେନ୍ଥିର୍ ଲାଗି ଲୋକ୍ ବନେ ସମସ୍ୟାର ସାମ୍ନା କରିଛନ୍। ଅଚାନକ ରାତିନେ ଘରମାନକେ ପାଏନ୍ ଢୁକିଥିଲା, ଯେନ୍ଥିର୍ ଲାଗି ଲୋକ୍ ବନେ ଗୁଲଗୁଲା ହେଉଛନ୍। ରାସ୍ତା ଉପରେ ଆଣ୍ଠେ ଲେଖେନ୍ ପାଏନ୍ ଚାଲୁଥିବାର ବେଲକେ ବହୁତ ଲୋକ୍ ପାଏନ୍ ଘେର୍ନେ ରହିଛନ୍। ସହରର ସମଲେଇ ମନ୍ଦିର ଭିତରେ ଭିଲ୍ ପାଏନ୍ ଜମିଥିବାର ଚିତ୍ର ସାମ୍ନାକେ ଆସିଛେ। ବିଶେଷ ଭାବେ ଲକ୍ଷ୍ମୀଜୋର ନାଲା ପାଶେ ରହୁଥିବା ଲୋକଙ୍କର ଘରକେ ପାଏନ୍ ଢୁକିଥିବାର ଦେଖବାର୍ ଲାଗି ମିଲିଛେ।
ମୁଇଁ କହିବାକେ ଚାହେଁ, ବଲାଙ୍ଗୀରରେ ସବୁ ପଡ଼ାରେ ସବୁ ଜାଗାରେ ପାଣି ପୁରା ଭରିପୂର୍ଣ୍ଣରେ ପୁରିଗଲାନ। ତ କିଛି କୌଣସି କାହାର ବି ଅସୁବିଧା ନେଇ ହଉ, ସେଥିର୍ଲାଗି ମୁଇଁ ପ୍ରଶାସନକେ କହେମି, ଅନୁରୋଧ କର୍ମି କି ସେ ଜାଗାକେ ଯାଇକିରି ଶୀଘ୍ର କିଛି ପାଣିର ଉଦ୍ଧାର କରାଯାଉ ତାଙ୍କୁ ପାଣି ଭିତରୁ, କି କେନେ ଖାଇବାର ପିଇବାର ନେଇ ପହଞ୍ଚି ପାରବାର୍ ତାଙ୍କୁ କିଛି ଯୋଗେଇ ଦିଆଯାଉ।
ଦେଖୁନ୍, ବଲାଙ୍ଗୀରରେ 2 ଦିନ ହେଲା ବର୍ଷା ଲାଗି ରହିଛେ। ଯେହେତୁ ବଲାଙ୍ଗୀରରେ ଜିଲ୍ଲାପାଳ ବି ଟ୍ୱିଟ୍ କରିଥିଲେ ଯେ ବହୁତ ଜୋର ବର୍ଷା ଅଛି ବୋଲିକିରି। ନିହାତି ପ୍ରତିଥର ଏନ୍ତା ବର୍ଷା ହଉଛେ, ଛୋଟିଆ ଛୋଟିଆ ବାତ୍ୟା ହଉଛେ ବଲାଙ୍ଗୀରରେ। ନିହାତି ଦେଖୁନ୍, ଘରମାନଙ୍କୁ ଜଳମଗ୍ନରେ ଆମେ ସମସ୍ତେ ଅଛୁଁ। ନିହାତି ଆଜି ବଲାଙ୍ଗୀର ଆମର ଘର ମାନେ ସେ ସାରା ଅଫିସ୍ ବୁଡ଼ିଛେ, ବଲାଙ୍ଗୀରର ଅନେକ ଗୁଡ଼ିଏ ଦେବୀ ମନ୍ଦିର ବୁଡ଼ି ଯାଇଛେ।
ଏନ୍ତା ସମସ୍ୟା ହେଇଥିବାର ଖବର ପାଇକିରି ବଲାଙ୍ଗୀର ପୌର ପରିଷଦ ଆଡ଼ୁ ତୁରନ୍ତ ହସ୍ତକ୍ଷେପ କରାଯାଇକିରି ପାଏନ୍ ନିଷ୍କାସନ ମୂଲ ହେଇଥିଲା। ପମ୍ପମାନେ ଲଗାଯାଇକିରି ପାଏନ୍ ବାହାର କରାଯାଉଛେ ସହରନେ। ନିଜେ ପୌରାଧ୍ୟକ୍ଷା ଲିକା ସାହୁ ପାଏନ୍ ଘେର୍ନେ ଥିବା ଲୋକଙ୍କର ପାସ୍କେ ପହଞ୍ଚିକିରି ଲୋକଙ୍କୁ ସୁରକ୍ଷିତ ଜାଗାକେ ନେବାର କାମେ ଲାଗିଥିଲେ। ଲକ୍ଷ୍ମୀଜୋର ପୁଲିଆର ଗେଟ୍ ବନ୍ଦ ଥିବାନୁ ପୁଲିଆ ଉପରେ ପାଏନ୍ ଚାଲୁଥିବାର ବେଲକେ ପ୍ରଶାସନର ଅନୁମତିନେ ଗେଟ୍ ଖୋଲାଯାଇକିରି ପାଏନ୍ ନିଷ୍କାସନ କରାଯାଉଥିବାର କହିଛନ୍ ପୌରାଧ୍ୟକ୍ଷା।
ଆମେ ଆଇସୁଁ ଠିକାଦାର ପଡ଼ାକେ। ଜାଗାରେ ଲକ୍ଷ୍ମୀଜୋରର ଦୁଇଟା ଗେଟ୍ ନାଇଁ ଖୋଲା ଯାଇଥାଏ, ସେଥିର ଲାଗି ପୁରା ବ୍ରିଜ୍ ଉପରେ ପାଣିଟା ଯାଉଛେ ଆଉ ଅନେକ ଘରମାନଙ୍କର ଭିତରକେ ବି ପଶି ଯାଇଛେ। ତ ଆମେ ଆସିକରି ଜିଲ୍ଲା ପ୍ରଶାସନକୁ ଜଣେଇଥିଲୁ ଆଉ ସାର୍ ବି ତୁରନ୍ତ ପଦକ୍ଷେପ ନେଇଛନ୍ ଆଉ ସେ ଗେଟ୍ଟା ଖୋଲା ହେଇଛି ଆଉ ସବୁ ନିଷ୍କାସନ ପାଣିଟା କରାଯାଉଛି। ଆଉ ଗୋଟେ ଆମର ଶାସ୍ତ୍ରୀପଡ଼ାରେ ବି ୱାଟର ଲଗିଂ ପ୍ରୋବ୍ଲେମଟା ଅଛି ଆଉ ସେନେ ବି ଆମର ମ୍ୟୁନିସିପାଲିଟି ପମ୍ପ ଜରିଆରେ ପାଣିଟା ନିଷ୍କାସନ କରୁଛୁ। ଏବେ ତ ଯେହେତୁ ଫ୍ଲୋ ଟିକେ ସ୍ଲୋ ନାଇଁ ହେବାର୍, ତାହେଲେ ଯେତେବେଳେ ସ୍ଲୋ ହେଇସାରବା ତାପରେ ଆମେ ଲେଭେଲ୍ ଦେଖିକରି ଯଦି ମଟର ସାହାଯ୍ୟରେ ହେଇପାରବା ନିଷ୍କାସନ, ତାପରେ ମଟର ଦେମୁ। ତାପରେ ମ୍ୟୁନିସିପାଲିଟି ତରଫରୁ ବି ତାଙ୍କୁ ରିଲିଫ ବ୍ୟବସ୍ଥା କରାଯିବ। କେତେଟା ବ୍ୟବସ୍ଥା କରିଛୁଁ, ଯେନ୍ତାକି ମଟର ପମ୍ପ ରଖିଛୁଁ, ତାପରେ ଆମର ଟ୍ରାକ୍ଟର, JCB ସବୁ ଆମର ରଖାଯାଇଛି। ଆମର ସବୁ ଷ୍ଟାଫ୍ ମାନଙ୍କୁ ବି ଗୋଟେ ଟିମ୍ ଗଢ଼ାଯାଇଛି ଆଉ ଯେନ୍ ଜାଗାରେ ବି ଅସୁବିଧା ହଉଛି ସେ ଜାଗାକେ ଆମେ ପଠାଉଛୁ।
ବଲାଙ୍ଗୀରନେ ସମ୍ଭାବ୍ୟ ବଏଡ୍ ଆର୍ ଜରୁରୀକାଳୀନ ପରିସ୍ଥିତିକେ ନେଇକିରି ଜିଲ୍ଲା ପ୍ରଶାସନ ଜରୁରୀକାଳୀନ ନମ୍ବର ଜାରି କରିଛେ। ପାଏନ୍ ଘେର୍ନେ ଥିବା ଲୋକେ କଣ୍ଟ୍ରୋଲ ରୁମ୍କେ କଲ୍ କରିକି ଜନାବାର ଲାଗି ଜିଲ୍ଲାପାଳ ଚଞ୍ଚଲ ରାଣା ସୂଚନା ଦେଇଛନ୍। ଲଗାଣ ବର୍ଷାକେ ଦେଖିକିରି ଗୁରୁବାର ବଲାଙ୍ଗୀରର ସବୁ ସ୍କୁଲ, ଅଙ୍ଗନୱାଡି କେନ୍ଦ୍ର ଛୁଟି ଘୋଷଣା କରିଛନ୍ ଜିଲ୍ଲାପାଳ। ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।